ଦେଖନ୍ତୁ, ଇଏ ଏକ ମୋ ପାଇଁ ଦୁଃଖର ମୁହୂର୍ତ୍ତ ଥିଲା। କିଛି ଦିନ ଉତ୍ତାରୁ ବାପାଙ୍କର ଦେହାନ୍ତ ହୋଇଛି ଏବଂ ତା ପରେ ପରେ ଏ ନିର୍ବାଚନ ପ୍ରକ୍ରିୟାକୁ ଆମକୁ ସାମ୍ନା କରିବାକୁ ପଡ଼ିବ। ବିଜେପି ଭାରତର ନୁହେଁ, ବିଶ୍ୱର ସର୍ବବୃହତ ରାଜନୈତିକ ଦଳ। ଏ ରାଜନୈତିକ ଦଳ ମୋ ଭଳିଆ ଏକ ସାଧାରଣ ଯୁବକ, ଏକ ମଧ୍ୟବିତ୍ତ ପରିବାରରୁ ଆସୁଥିବା ଯୁବକ, ଏକ ଦଳିତ ପରିବାରରୁ ଆସୁଥିବା ଯୁବକ ଉପରେ ଆସ୍ଥା ପ୍ରକଟ କରି ତାକୁ ପ୍ରାର୍ଥୀ ରୂପେ ଘୋଷଣା କରିଛି। ଏଥିପାଇଁ ମୁଁ ବିଜେପିର ଶୀର୍ଷ ନେତୃତ୍ୱ ଏବଂ ତୃଣମୂଳ ସ୍ତରର ସମସ୍ତ କର୍ମକର୍ତ୍ତାଙ୍କୁ ମୋର ଧନ୍ୟବାଦ ଏବଂ ହୃଦୟରୁ ସହିତ କୃତଜ୍ଞତା ଜ୍ଞାପନ କରୁଛି।
କ'ଣ କହିବେ, ବର୍ତ୍ତମାନ ଧାମନଗର ବାସିନ୍ଦା ଆପଣଙ୍କ ଉପରେ ବିଶ୍ୱାସ ରଖିଛନ୍ତି ଯେ ଦିବଙ୍ଗତ ନେତା ବିଷ୍ଣୁ ସେଠୀଙ୍କ ତାଙ୍କ ଯେଉଁ ଅଧୁରା ସ୍ୱପ୍ନ ଅଛି, ସୁରଜ କେତେ ସଫଳ କରିବ?
ବାପାଙ୍କର ଅଧୁରା ସ୍ୱପ୍ନ ଥିଲା ଧାମନଗରବାସୀଙ୍କର ସ୍ୱପ୍ନକୁ ସାକାର କରିବା। ଦୀର୍ଘ 3 ଥର ହାରିଲା ପରେ 2019 ମସିହାରେ ଯେଭଳି ଭାବରେ ଧାମନଗରବାସୀଙ୍କର ଅକୁଣ୍ଠ ସମର୍ଥନରେ ବାପା ବିଜୟୀ ହୋଇଥିଲେ, ସେଭଳି ଭାବରେ ବାପାଙ୍କ ପ୍ରତି ଏକ ଧାମନଗରରେ ସମ୍ଭାବନାର ସୂର୍ଯ୍ୟ ଉଦୟ ହୋଇଥିଲା, ଏକ ଆଶା ଓ ଆକାଂକ୍ଷା ଆସିଥିଲା। ଧାମନଗରବାସୀ ସ୍ୱପ୍ନ ଦେଖିଥିଲେ, ହଁ, ଇଏ ରାଜନେତା ଜଣ ଟିକିଏ ଭିନ୍ନ ଅଟନ୍ତି, ସେ ଗବେଷକ ଅଟନ୍ତି, ସେ ସାହିତ୍ୟିକ ଅଟନ୍ତି, ସେ କବି ଅଟନ୍ତି, ସେ ଦାର୍ଶନିକ ଅଟନ୍ତି, ତାଙ୍କଠାରୁ ଧାମନଗରର ବିକାଶ ନିଶ୍ଚୟ ଭାବରେ ହେଇପାରିବ। କିନ୍ତୁ ବିଧିର ବିଡ଼ମ୍ବନା, କରୋନା ଲାଗି ରହିଲା, ତାପରେ ବାପା ରୋଗଶଯ୍ୟାରେ ରହିଲେ। ତେଣୁ ଧାମନଗରବାସୀଙ୍କର ଯେଉଁ ଅଧୁରା ସ୍ୱପ୍ନ ରହିଯାଇଛି ବାପାଙ୍କୁ ନେଇକି, ପୁଅ ହିସାବରେ ମୋର ଉତ୍ତରଦାୟିତ୍ୱ ରହୁଛି ଧାମନଗରବାସୀଙ୍କୁ ନିରାଶ କରିବି ନାହିଁ, ସେ ସ୍ୱପ୍ନକୁ ନିଶ୍ଚୟ ଭାବରେ ସାକାର କରିବି।
ତେବେ ଆଉ ଗୋଟେ କଥା ହେଉଛି ଯେ ଯେଉଁ ବାଇ ଇଲେକ୍ସନରେ ଅର୍ଥ ବଳ, ବାହୁବଳ, ସରକାରୀ କଳର ପ୍ରୟୋଗ ହେବ, ସେଥିରେ ସୁରଜ ନିଜକୁ କେତେ ଫିଟ୍ କରିବେ?
ଦେଖନ୍ତୁ, ଅନ୍ୟ ଦଳର ରଣନୀତି ଅନ୍ୟ, ଆମ ଦଳର ନୀତି ଆଦର୍ଶ, ଆମ ଦଳର ଯାହା ଆମର ଶୀର୍ଷ ନେତୃତ୍ୱମାନେ ଶିଖାଇଛନ୍ତି, ରାଜନୀତି ଭିତରେ ନିର୍ବାଚନ ଗୋଟେ ପ୍ରକ୍ରିୟା, ଏ ପ୍ରକ୍ରିୟା ଆସିବ ଯିବ, କିନ୍ତୁ ଆମର ଯେଉଁ ରାଷ୍ଟ୍ରବାଦ ଚିନ୍ତାଧାରା ରହିଲା, ଯେଉଁ ମା ପ୍ରତି ମାଟି ପ୍ରତି ଯେଉଁ ମାଟି ମନସ୍କ ଚିନ୍ତାଧାରା ରହିଲା, ସେ ଚିନ୍ତାଧାରା କିପରି ଭାବରେ ଆଗାମୀ ଦିନରେ ଶାଣିତ ହେବ ଏବଂ ଧାମନଗରର ସର୍ବାଙ୍ଗୀନ ବିକାଶ ହେବ, ସେ ସମ୍ପର୍କରେ ମୁଁ ନିଶ୍ଚୟ ଭାବରେ ଚେଷ୍ଟିତ ରହିବି।
ତାପରେ ଶେଷ କଥା ରହୁଛି, ଆପଣ ଯେଉଁ 3-4 ଦିନ ବୁଲିଲେଣି, ଆପଣ କ'ଣ ଦେଖୁଛନ୍ତି, ଲୋକଙ୍କ ପରିବେଶ କେମିତି ଅଛି, ଲୋକ ଆପଣ କେମିତି ଗ୍ରହଣ କରୁଛନ୍ତି, ବାପାଙ୍କ ସମ୍ପର୍କ କେମିତି କ'ଣ ରହିଛି?
ଦେଖନ୍ତୁ, ଏହା ଏକ ଅପ୍ରତ୍ୟାଶିତ, ଏଭଳି ଆବେଗ, ଏଭଳି ଆନ୍ତରିକତା, ଏଭଳି ଆତ୍ମୀୟତା ନିହାତି ଭାବରେ ବିରଳ।